ନମସ୍କାର, ତପସ୍ୟାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାଇଟ୍ସ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ ମହାପାତ୍ର। ବର୍ତ୍ତମାନ ଖବର ଉପରେ ନଜର ପକାଇବା। କରୋନା ପାଇଁ ଜୋରସୋରରେ ଚାଲିଛି ଟିକା କାମ। ଭ୍ୟାକ୍ସିନର ପ୍ରଥମ ପର୍ଯ୍ୟାୟ ନମୁନା ପାଇଁ 1125 ନମୁନା ସଂଗ୍ରହ। ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯିବ 750 ନମୁନା। ଭୁବନେଶ୍ୱର, କଟକରେ ବେକାବୁ କରୋନା। ରାଜଧାନୀରେ 49 ଓ କଟକରୁ 16 ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ ଦିନକରେ 673 ଜଣ ଆକ୍ରାନ୍ତ, 6 ମୃତ୍ୟୁ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ପତ୍ନୀ, ସହଯୋଗୀ, ପରିବାର ପଚରାଉଚରା ପରେ ବି ମିଳୁନି ସୁରାଗ। ହତ୍ୟା ନା ଆତ୍ମହତ୍ୟା, ତଦନ୍ତ କରୁଛି ପୁଲିସ। ବିଦ୍ୟାଶ୍ରୀ କହିଲେ, ଆବଶ୍ୟକ ହେଲେ ଦାବି କରିବି ସିବିଆଇ ତଦନ୍ତ। ଏବଂ ବିଦ୍ରୋହୀ ସଚିନ ପାଇଲଟଙ୍କୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ କଡ଼ା ଭର୍ତ୍ସନା। କହିଲେ, ବହୁଦିନ ହେଲା ଚାଲିଛି ସରକାର ଭାଙ୍ଗିବାର ଚକ୍ରାନ୍ତ। ଦଳରେ ବିଭେଦ ସୃଷ୍ଟି ଛଡ଼ା କିଛି କରିନାହାନ୍ତି ପାଇଲଟ।